ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ବାଲେଶ୍ଵର ମୂଖ୍ୟ ଚିକିତ୍ସାଳୟରେ ଛାତ୍ର-ଙ୍କଗ୍ରେସ ଦ୍ବାରା ଫଳ ଓ ମାସ୍କ ବଣ୍ଟନ। କରୋନାର ଭୟାବହତା ମଧ୍ୟରେ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକମାନେ ନାନାଦି ଅସୁବିଧା ଭୋଗ କରୁଥିବା ବେଳେ ଡାକ୍ତରଖାନା ମଧ୍ୟ ସେଥିରୁ ବାଦ୍ ଯାଇନାହିଁ। ରୋଗୀ ଏବଂ ରୋଗୀଙ୍କ ଆତ୍ମୀୟମାନେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ଭୋଗ କରୁଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସଂସ୍ଥା, ରାଜନୈତିକ ଦଳ ଓ ବଦାନ୍ୟ ବ୍ୟକ୍ତି ମଧ୍ୟ ଡାକ୍ତରଖାନାର ଅନ୍ତେବାସୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଯୁବ ଛାତ୍ର-ଙ୍କଗ୍ରେସ ଦଳ ତରଫରୁ ରାଜ୍ୟ ଛାତ୍ର-ଙ୍କଗ୍ରେସ ଚୟନକର୍ତ୍ତା କମିଟିର ଆବାହକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ମନୋଜ ବିଶ୍ୱାଳଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ସାମାଜିକ ଦୂରତା ପ୍ରତି ସଜାଗ ରହି ଫଳ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଆବାହକ ଗୌତମ ସାହୁ, ଛାତ୍ର-ଙ୍କଗ୍ରେସ ଆବାହକ ଜ୍ଞାନେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ଜୀବନ ମହାପାତ୍ର, ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ସଂସଦର ପୂର୍ବତନ ସଭାପତି ରଜନୀକାନ୍ତ ଖଟୁଆ, ସାଧାରଣ ସମ୍ପାଦକ ବୈଦୁର୍ଯ୍ୟ ଦାସ, ମିଡିଆ ସଂଯୋଜକ ସୌରଭ ବେହେରା, ନବକିଶୋର ଭୂୟାଁ, ଦେବାଶିଷ ବେହେରା ଓ ରୁଦ୍ର ଜେନା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ଦଳର ସାଂଗଠନିକ ଅଗ୍ରଗତି ତଥା ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରାଯିବା ସମ୍ପର୍କରେ ଶ୍ରୀ ବିଶ୍ୱାଳ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପରାମର୍ଶ ଦେଇଥିବା ବେଳେ ଦଳର ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଶ୍ରୀ ବିଶ୍ୱାଳଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।